ପ୍ରଶ୍ନପତ୍ର ପ୍ରଘଟ ଘଟଣାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ଗୁରୁତ୍ବପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷାରେ ସଂସ୍କାର ଆଣିବା ଲାଗି ଇନ୍‌ଫୋସିସ୍‌ର ସହ-ପ୍ରତିଷ୍ଠାତା ନନ୍ଦନ ନିଲେକାନିଙ୍କ ନେତୃତ୍ୱରେ ଏକ ଉଚ୍ଚ କ୍ଷମତାସମ୍ପନ୍ନ ଟାସ୍କଫୋର୍ସ ଗଠନ କରାଯାଇଛି। ନନ୍ଦନ ନିଲେକାନି ସୂଚନା ପ୍ରଯୁକ୍ତି କ୍ଷେତ୍ରର ଜଣେ ବଡ଼ ଉଦ୍ୟୋଗୀ। ଏନ୍ ଆର୍ ନାରାୟଣ ମୂର୍ତ୍ତି ଏବଂ ଅନ୍ୟ ସହ ପ୍ରତିଷ୍ଠାତାମାନଙ୍କ ସହିତ ମିଶି 1981 ମସିହାରେ ସେ ଇନ୍‌ଫୋସିସ୍ ପ୍ରତିଷ୍ଠା କରିଥିଲେ। 2002ରୁ 2007 ପର୍ଯ୍ୟନ୍ତ ଇନ୍‌ଫୋସିସ୍‌ର ସିଇଓ ତଥା ଏମ୍ଡି ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2017ରେ ତୁଲାଇଥିଲେ କମ୍ପାନୀର ଅଧ୍ୟକ୍ଷ ଦାୟିତ୍ୱ। ତାଙ୍କ ପୁରା ନାଁ ହେଉଛି ନନ୍ଦନ ମୋହନରାଓ ନିଲେକାନି। ଭାରତରେ ଆଧାର କାର୍ଡର ଜନକ ବୋଲି ତାଙ୍କୁ କୁହାଯାଇଥାଏ। ମନମୋହନ ସିଂଙ୍କ ନେତୃତ୍ୱରେ ୟୁପିଏ ସରକାର ସମୟରେ 2009 ମସିହାରେ ତାଙ୍କୁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ୟୁଆଇଡିଏଆଇର ଅଧ୍ୟକ୍ଷ ନିଯୁକ୍ତ କରାଯାଇଥିଲା। ତାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଆଧାର ପ୍ରକଳ୍ପ। 2014 ମସିହାରେ କଂଗ୍ରେସରୁ ସେ ବେଙ୍ଗାଲୁରୁ ଦକ୍ଷିଣ ଆସନରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ ମଧ୍ୟ ବିଜେପିର ଅନନ୍ତ କୁମାରଙ୍କଠାରୁ ପରାଜିତ ହୋଇଥିଲେ।
जिन लोगों ने विद्यार्थियों के भविष्य के साथ खिलवाड़ किया, वे जेलों में सड़ रहे हैं। हमने फास्ट।
ତ ନନ୍ଦନଙ୍କ ନେତୃତ୍ୱରେ ଟାସ୍କଫୋର୍ସ। ନିଲେକାନି ସୂଚନା ପ୍ରଯୁକ୍ତି କ୍ଷେତ୍ରର ଜଣେ ବଡ଼ ଉଦ୍ୟୋଗୀ, ତାଙ୍କର ପରିଚୟ ପ୍ରତିଷ୍ଠା ରହିଛି। ଇନ୍‌ଫୋସିସ୍‌ର ସହ ପ୍ରତିଷ୍ଠାତା ହେଉଛନ୍ତି ନନ୍ଦନ ନିଲେକାନି। ତାଙ୍କ ବିଷୟରେ ଏ ତଥ୍ୟ। 2002ରୁ 2007 ଇନ୍‌ଫୋସିସ୍‌ର ସିଇଓ ତଥା ଏମ୍ଡି ଭାବରେ ସେ ଦାୟିତ୍ୱ ସମ୍ଭାଳିଥିଲେ। 2017ରେ ତୁଲାଇଥିଲେ କମ୍ପାନୀର ଅଧ୍ୟକ୍ଷ ଦାୟିତ୍ୱ, କମ୍ପାନୀର ସିଇଓ ମଧ୍ୟ ରହିଥିଲେ। ଏବଂ ୟାର ଭିତରେ ଯେଉଁ କଥା ଯେ ଭାରତରେ ଆଧାର କାର୍ଡର ଜନକ ନନ୍ଦନ ନିଲେକାନି, ତାଙ୍କୁ ଆଧାର କାର୍ଡର ଜନକ ବୋଲି କୁହାଯାଏ। 2009 ମସିହାରେ ୟୁଆଇଡିଏଆଇର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିଲେ ନିଲେକାନି। ତାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଆଧାର ପ୍ରକଳ୍ପ। ଆଧାର କାର୍ଡର ସେ ଜନକ ବୋଲି କୁହାଯାଏ। 1955 ମସିହା ଜୁନ୍ 2 ତାରିଖରେ ବେଙ୍ଗାଲୁରୁରେ ତାଙ୍କର ଜନ୍ମ ହୋଇଛି। ଆଇଆଇଟି ବମ୍ବେରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସେ ସ୍ନାତକ ପାଠ ପଢ଼ିଛନ୍ତି ଏବଂ ୟାରି ଭିତରେ ତାଙ୍କୁ ନୂଆ ଦାୟିତ୍ୱ ମିଳୁଛି।